ମୁଁ ଗୋବିନ୍ଦ ଚନ୍ଦ୍ର ଭୋଇ, ଚଳିତ ନିର୍ବାଚନରେ ବାଲେଶ୍ୱର ମୁଁ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ, ନ୍ୟାସନାଲ୍ ଆପନି ପାର୍ଟି ତରଫରୁ। ସର୍ବପ୍ରଥମେ ବାଲେଶ୍ୱରର ଭୋଟରମାନଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। ମୁଁ ଆକ୍ଚୁଆଲି ନିର୍ବାଚନରେ ଜିତିବା ହାରିବା ସେଇଟା ବଡ଼ କଥା ନୁହେଁ। ମୁଁ ଆଗାମୀ ଦିନରେ ମଧ୍ୟ ଲକ୍ଷ୍ୟ ରଖିଛି, ମୁଁ ମଧ୍ୟ ଜିତିପାରେ। ଲୋକମାନେ ମଧ୍ୟ ଲାଇକ୍ କରୁଛନ୍ତି ମୋତେ, ପୁଣି ଆରଥର ମୋତେ ସେ ଜିତିବ ବୋଲି ମୋର ଆଶା ଅଛି, ଅଭିଳାଷ ଅଛି। କିନ୍ତୁ ମୁଁ କର୍ମବାଦୀ ଯେହେତୁ, ମୁଁ କର୍ମ ପଛରେ ମୁଁ ଦୌଡ଼ି ଚାଲିଛି। ତେଣୁ ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲି। ମୁଁ ଦେଖିଲି ବହୁତ କାମ ଚାଲିଛି ଲେବର କାର୍ଡ଼ ଇସ୍ୟୁରେ। ବହୁତ ଦଲାଲମାନେ ସେମାନେ କ'ଣ କରୁଛନ୍ତି, କାହା ପରେ 1500, କାହା ପରେ 2000, 2500 ନେଇକି ସେମାନେ ଲେବର କାର୍ଡ଼ ଇସ୍ୟୁ ହେଉଛି ତା ଦ୍ୱାରା। ତାପରେ କିନ୍ତୁ ଏଇଟାକୁ କେମିତି ବନ୍ଦ କରାଯିବ, ସେଥିପାଇଁ ଗୋଟେ ମେମୋରାଣ୍ଡମ୍ ମୁଁ ଆସିଥିଲି, ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଦେଲି, କଲେକ୍ଟରଙ୍କୁ ଦେଲି। ଆଉ ଯେହେତୁ କଲେକ୍ଟର ଆଜି ନଥିଲେ, ତାଙ୍କ ଅଫିସରେ ଦେଲି ଆଉ ରିସିଭ୍ କରେଇଲି। କଲା ପରେ ମୁଁ ଏଟାକୁ ଭାବୁଛି, ଏଇ ଜିନିଷଟା କଲେକ୍ଟରଙ୍କ ସାଥିରେ ଯେତେବେଳେ କଲେକ୍ଟର ଅଫିସରେ ଥିବେ, ପ୍ରେଜେଣ୍ଟ ଥିବେ, ସେଇ ସମୟରେ ବିସ୍ତାର ଭାବରେ କଥା ହେବି। କଥା ହେଇକି 100% କେମିତି ଇସ୍ୟୁ କରାଯିବ ଲେବର କାର୍ଡ଼ ସମସ୍ତ ବେନିଫିସିଆରୀମାନଙ୍କୁ। ଗୋଟେ ଆରଟିଆଇରେ ମାଗିଛି କେତେ skilled labour, unskilled labour, semi skilled labour ଅଛନ୍ତି। ତାପରେ ତାଙ୍କୁ ମାଗିଛି ମଧ୍ୟ ଆରଟିଆଇରେ ଯେ କେତେ ଜଣଙ୍କୁ ଲେବର କାର୍ଡ଼ ଆକ୍ଚୁଆଲି ଇସ୍ୟୁ ହେଇଛି, ଆଉ ଯଦି ଇସ୍ୟୁ କରାଯାଇପାରି ନାହିଁ 100% ଲେବର କାର୍ଡ଼, କ'ଣ ପାଇଁ ଇସ୍ୟୁ କରାଯାଇପାରୁନାହିଁ, ଏ ସମ୍ବନ୍ଧୀୟ ମଧ୍ୟ ତଥ୍ୟ ମାଗିଛି। ପ୍ରଥମେ ମୁଁ ଦେଖିବି ପ୍ରତ୍ୟେକ ଲୋକ ଲେବର କାର୍ଡ଼ ପାଇବା ଦରକାର। ସେମାନଙ୍କ ନ୍ୟାଯ୍ୟ ଦାବି ହେଉଛି ଗୋଟେ ଲେବର କାର୍ଡ଼ ପାଇବା ଦରକାର, ସେଥିରୁ ସେ ବଞ୍ଚିତ ହେବା ନ ଉଚିତ। ଲେବର କାର୍ଡ଼ ପାଇସାରିଲା ପରେ ମୁଁ ସେଥିରେ ପ୍ରୟାସ କରିବି ଯେ ସେମାନଙ୍କୁ ବେନିଫିସିଆରୀକୁ ବେନିଫିଟ୍ ମିଳିଲା କି ନାହିଁ, ସେ ବିଷୟରେ ମୁଁ ମଧ୍ୟ ଟ୍ରାଏ କରିବି। ଆଉ ଦେଖିବି ଯେ ସମସ୍ତଙ୍କର ଯେଉଁ ଉଚିତ ରାଇଟ୍, ଆକ୍ଚୁଆଲ୍ ରାଇଟ୍ ଯେଟା, ଯେ ସମସ୍ତଙ୍କର ଯାହା ଯାହା ପାଇବା ଉଚିତ ନ୍ୟାଯ୍ୟ ଦାବି, ସେ ଜିନିଷ ଗୁଡ଼ାକ ସେମାନଙ୍କ ଅକ୍ଷୁଣ୍ଣ ହେଉଛି। ଲୋକଲୋଚନକୁ ଆସିଛି, ମୋତେ ମଧ୍ୟ ଏଇଟା କମ୍ପ୍ଲେନ୍ ଆସିଛି, ଲୋକମାନେ ମଧ୍ୟ କହିଛନ୍ତି ଆସିକି ଲେବର କାର୍ଡ଼ ଇସ୍ୟୁରେ କାହାକୁ 1500 ଟଙ୍କା, କାହାକୁ 2000 ଟଙ୍କା, କାହାକୁ 2500 ଟଙ୍କା ମଗାଯାଉଛି, ବ୍ରୋକରମାନେ ମାଗୁଛନ୍ତି ଏବଂ ସେମାନେ ଏଇଭଳିଆ ପେନାଲାଇଜ୍ ହେଉଛନ୍ତି ଲେବରମାନେ, ଯାହାଦ୍ୱାରା କି ସେମାନେ ଲେବର କାର୍ଡ଼ ବନେଇ ପାରୁନାହାନ୍ତି। ଏତେ ପର୍ଯ୍ୟନ୍ତ 100% ଲେବର କାର୍ଡ଼ ଇସ୍ୟୁ ହୋଇପାରିନାହିଁ। ତେଣୁ ମୋର ଅଭିଳାଷ, ମୁଁ ଯେମିତି ହେଲେ ସେମାନଙ୍କୁ 100% ଆଗେ ଲେବର କାର୍ଡ଼ ଇସ୍ୟୁ କରେଇବି। ଇସ୍ୟୁ କରେଇ ସାରିଲା ପରେ ତାଙ୍କର ଯେଉଁ ଦାବି ରହୁଛି, ସେଥିରେ ଯେଉଁ ଯେଉଁ ସେମାନେ ବେନିଫିଟ୍ ପାଇବେ, ସେ ବେନିଫିଟ୍ ଗୋଟେ କେମିତି ପାଇବେ, ସେଇଟା ମଧ୍ୟ ମୁଁ ପ୍ରୟାସ କରିବି।